ବନ୍ଧୁକ ଧରି ଗାଁକୁ ପଶି ଆସିଲେ ମେଞ୍ଚା ମେଞ୍ଚା ମାଓବାଦୀ। କୋରାପୁଟରୁ ଚାଲି ଚାଲି ମାଲକାନଗିରିରେ ପହଞ୍ଚିଲେ। ଜନଗହଳିପୂର୍ଣ୍ଣ ସ୍ଥାନକୁ ବାଛି ବାଛି କରୁଥିଲେ ଟାର୍ଗେଟ। ମୁହଁରେ କପଡ଼ା ଗୁଡ଼ାଇ କରୁଥିଲେ ହମଲା। ଘେରିଗଲେ ସୁରକ୍ଷାବାହିନୀ, ଦୁଇ ମାଓବାଦୀଙ୍କୁ ଟେକି ଆଣିଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ଦୁଇ ହାର୍ଡକୋର ମାଓବାଦୀ, ଯିଏକି ଅନେକ ଅପରାଧ ଘଟାଇବାରେ ଥିଲେ ମାଷ୍ଟର ମାଇଣ୍ଡ। ଗୋଟେ ପରେ ଗୋଟେ ଅପରାଧ ଘଟାଇ ଚାଲିଥିଲେ ଏହି ମାଓବାଦୀ, ଯାହାକୁ ଆଜି ନିଜ କବ୍ଜାକୁ ଆଣିଛି ସୁରକ୍ଷା ବାହିନୀ। ଦର୍ଶକ ବନ୍ଧୁ, ଦୁଇ ହାର୍ଡକୋର ମାଓବାଦୀ ମିଶି କରୁଥିଲେ ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାରେ ଘଟାଇଥାନ୍ତେ ଭୟାନକ ଦୁର୍ଘଟଣା। ଏସବୁ ଜିଲ୍ଲାକୁ ବାଛି ବାଛି କରୁଥିଲେ ଟାର୍ଗେଟ। କୋରାପୁଟରେ ନିଜର କାୟା ବିସ୍ତାର କରିଥିବା ବେଳେ ସୁରକ୍ଷାକର୍ମୀ ଆଉ ଦୁଇ ଦୁଇଟି ଜିଲ୍ଲାର ପୋଲିସଙ୍କ ଘନ ଘନ ଚଢ଼ାଉରେ ଜିଲ୍ଲା ପାର ହୋଇ ଡିଆଁ ମାରିଥିଲେ ମାଓବାଦୀ। କୋରାପୁଟରୁ ଯାଇ ମାଲକାନଗିରିରେ ପହଞ୍ଚିଥିଲେ। ହେଲେ ତାଙ୍କର ଏହି ଅନ୍ଧାରୀ ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠି ପାରିଲାନି। ମୁହଁରେ ମୁଖା ବାନ୍ଧି ଅପରାଧ ଘଟାଉଥିବା ବେଳେ ସୁରକ୍ଷା ବାହିନୀକୁ ବି ଚିହ୍ନି ପାରିନଥିଲେ ଏହି ମାଓବାଦୀ। ସୁରକ୍ଷା ବାହିନୀଙ୍କ ଉପରେ ଆକ୍ରମଣ କରିବାକୁ ଯାଉଥିବା ବେଳେ ଚାରିପଟୁ ଘେରି ଯାଇଥିଲେ ମେଞ୍ଚା ମେଞ୍ଚା ସୁରକ୍ଷା ବାହିନୀ ଆଉ ପୋଲିସ ଅଫିସର, ଯାହାକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରିଥିଲେ ମାଓବାଦୀ। ହେଲେ ପୋଲିସ ଆଉ ସୁରକ୍ଷା ବାହିନୀର ମିଳିତ ସହଯୋଗରେ ଦୁଇ ହାର୍ଡକୋର ମାଓବାଦୀକୁ ମାଡ଼ି ବସିଥିଲେ। ଦର୍ଶକ ବନ୍ଧୁ, 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ଦୁଇ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଖସିଲେ, ହେଲେ ମାଲକାନଗିରିରେ ପୋଲିସ ହାତରେ ଧରା ପଡ଼ିଲେ ଦୁଇ ହାର୍ଡକୋର ମାଓବାଦୀ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଗିରଫ ମାଓବାଦୀମାନେ ହେଲେ ରାକେଶ କୁମାର କୁଞ୍ଜାମ ଓ କେଶା କବାସୀ। ଏମାନେ ମାଓବାଦୀଙ୍କ ଏଓବି ଅର୍ଥାତ୍ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିର ସଦସ୍ୟ। ଗିରଫ ଦୁଇ ମାଓବାଦୀଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାର ଗାଙ୍ଗାଲୁର ବୋଲି ଜଣାପଡ଼ିଛି। ସେମାନଙ୍କ ପାଖରୁ ଦୁଇଟି ରିଭଲଭର ସହ ବହୁ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମାଲକାନଗିରି, କୋରାପୁଟ ଓ ଛତିଶଗଡ଼ ସୁକମା ଜିଲ୍ଲାର କାଙ୍ଗେର ଘାଟି ଏରିଆ କମିଟିରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ଏମାନେ। ଦୁଇ ଜଣଙ୍କ ନାଁରେ 4-4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଡିଏଭି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି।
Rakesh alias Sanu Kunjam, ACM EOB military platoon, headed by Suresh, SZCM cadre, son of late Boda Kunjam, village Tamod, PS Ganglur, district Bijapur, Chhattisgarh. ସେ ବି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ multiple exchange of fire, ambushes, camp attack ରେ ସାମିଲ ଅଛି ଆଉ ତା ଉପରେ ମାଲକାନଗିରିରେ ତିନିଟା କେସ୍ ଅଛି। ତା ସାଙ୍ଗରେ ଆମେ ଗୋଟେ pistol, ammunition six rounds, explosive materials, codex wire, gun powder और Motorola walkie talkie और ଗୋଟେ ରେଡ଼ିଓ ପ୍ଲସ୍ ଅନ୍ୟ ଡେ ଟୁ ଡେ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.